ତମ ଘର କୋଉଠି?
ଧାମନଗର ନୂଆପଡ଼ା।
ଇଆଡ଼େ କୁଆଡ଼େ ଆସିଥିଲ?
ଇଆଡ଼େ ମୁଁ ପଳେଇ ଯାଇଥିଲି ଝଗଡ଼ା ଲାଗି, ଆଉ ସିଏ ଆସିଲା ଅଧା ବାଟରେ ମିଶିଲା। ମିଶିଗଲା, କୁଆଡ଼େ ଆଇଛୁ? ମୁଁ କହିଲି ଏମିତି ଝଗଡ଼ା ବୁଗଡ଼ା ଲାଗି ପଳେଇ ଆଇଛି। ଆଉ କହିଲା କାନା।
କାନା?
କାନା, କାନା।
କାନା।
କାନା, କାନା ଦାସ।
ତା ଟାଇଟଲ?
କାନା ଦାସ।
କାନା ଦାସ।
ହଁ, ସେ କହିଲା କୁଆଡ଼େ ଆଇଛୁ? ମୁଁ କହିଲି ଏମିତି ବୁଲିବାକୁ ପଳେଇ ଆଇଛି ଘରେ ଝଗଡ଼ା କରିକି। ଆଉ କହିଲେ ତୋ କେତେ ପଇସା ଅଛି? ମୁଁ କହିଲି 600 ଟଙ୍କା ଅଛି। କହିଲା ମୋତେ 100 ଟଙ୍କା ଧାର ଦେ। ମୁଁ କହିଲି ମୁଁ ତୋତେ ଦେମି ଧାର ବୋଲି, ତୁ ପିଇବା ଲୋକ, ମୁଁ କାହିଁ ତୋତେ ଦେମି? ତୁ ଗାଡ଼ି ଗୁଡ଼ି ଆଣିଛୁ, କୋଉଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରିବୁ। ଏମିତି କହିଲା। ବସ୍, ମୋ ଗାଡ଼ି ଉପରେ ଯିବା। କହିଲା କୁଆଡ଼େ ଯିବା? ନା ଯିବା ବସ୍। କହିଲା ଏଇ ପଛୁଆ ବଜାର ସେନାପତି, ସେନାପତି, ସେନାପତି ଆଇଲି। ଆସିଲା ବେଳକୁ ଏଇଠୁ କହିଲା ଠିଆ କର, ସାଙ୍ଗେ ସାଙ୍ଗେ ମୁଁ ଆଉଛି, ଯାଉଛି ଆଉଛି କହିଲା। ପଶିଲା ତ ପଶିଲା ତ ସେଇଠି ଯାଇଛି ତ ଯାଇଛି। ଆଉ ମୁଁ ତା ପଛରେ କ'ଣ କଲି, ଗଲି। ଗଲାବେଳେ ଏକର ପାଖରେ ଠିଆ ହେଇଛି ସେ ଟୋକାଟା, ତାଙ୍କର ପାଖରେ ଠିଆ ହେଇଛି। ମୁଁ ଗଲି, ଯେତେବେଳେ କଲରା ବାଛିଲି, ଟମାଟୋ ସିଏ ବାଛିଲା। ମୁଁ କହିଲି ସେ ଟମାଟୋ କିଣି, ମୁଁ କଲରା କିଣିବି, ପଳେଇମୁ। ଆଉ ମୁଁ
ତମେ ଏଇଟା ଘରକୁ ନେବା ପାଇଁ ବାଛୁଥିଲ ନା ତମର ଏଇଟା ଗୋଟେ ପ୍ଲାନିଂ?
ନା, ମୁଁ ମୋବାଇଲ ବାଛୁଥିଲି, ମୁଁ ବାଛି।
ତମ ଧାମନଗର କଲରା ନଥିଲା, ଟମାଟୋ ନଥିଲା, ତମେ ଆସିଥିଲ ଗାଣ୍ଡି ମରେଇତେ ଯୋଉ ବସିଥିଲା।
ଝଗଡ଼ା ଯୋଉ ହେଲା, ଇଏ 500 ଟଙ୍କା, ମୁଁ 600 ଟଙ୍କା ନେଇକି ପଳେଇ ଆସିଲି। ମୁଁ ଭାବିଲି ଇଏ ପରିବା ଗୁଡ଼ା କିଣିକି ନେଇଗଲେ ଘରେ କିଏ ପାଟି କରିବେନି, ଆଉ ଝଗଡ଼ା ଫଗଡ଼ା କରିବେନି। ଆଉ ଏଇ ହିସାବରେ ମୁଁ ଗଲି। ସିଏ ଟମାଟୋ ବାଛି ବାଛି ମୋବାଇଲ ନେଇକି ପଳେଇଲା। ଆଉ ମୁଁ ଉଠିଲି, କଲରା ଯେତେବେଳେ ଦେଲି ଓଜନ କରିବାକୁ, ଇଏ ଉଠିଲେ, ମୋବାଇଲ ଖୋଜିଲେ, ମୋବାଇଲ ଖୋଜିଲେ, ଏଇ ଗାଡ଼ି ସିଏ ଗାଡ଼ି ହେଲେ କହିଲେ ତୁ ହିଁ ନେଇଗଲୁ, ତୋରି ସାଙ୍ଗରେ ଯିଏ ଥିଲା ସିଏ ହିଁ ନେଇଗଲା। ମୁଁ କହିଲି ଆରେ ଭାଇ, ସିଏ ତ ମୋର କିଏ ନୁହେଁ, ସିଏ ତ ଆମ ସାହି ଲୋକ। ସିଏ ମୋତେ ଲିଫ୍ଟ ବେଳେ ଆଣିଲା, ଆଣିକି ହାଟରେ ଛାଡ଼ିଲା। ସିଏ ଗଲା, ମୁଁ ଗଲା, ମୁଁ ଗଲୁ, ଦୁଇ ଜଣ ଗଲୁ। ମୁଁ କଲରା ବାଛିଥିଲି, ସିଏ ଟମାଟୋ ବାଛିଲା। ସେ ଟମାଟୋ ବାଛି ବାଛି ମୋବାଇଲ ନେଇକି ପଳେଇଛି, ମୁଁ ସେଇଠି ରହିଯାଇଛି କଲରା ବାଛି ସେଇଠି।
ମୋବାଇଲଟା ତମ ପକେଟରୁ ନେଇ ପଳେଇଲେ?
ସିଏ
ଆଗ ପକେଟରୁ ନେଇ ପଳେଇଲେ?
ମୁଁ ବି ବାଛୁଛି, ମୁଁ ସେଠି ବାଛୁଛି।
ତମର ଶୁଣା କେତେ
ତମ ନାଁ କ'ଣ?
ମୋ ନାଁ ଅଲୟ ଚରଣ ଗିରି।
ଘର?
ଘର ମରେଗାଁ।
ଆଉ କ'ଣ କେମିତି ହେଲା ଏ ଦୁର୍ଘଟଣା? ତମ ପକେଟରୁ କେମିତି ସେ ମୋବାଇଲ ନେଲେ?
ମୁଁ ନନ୍ଦିପଦା ହାଟକୁ ପରିବା କିଣିତେ ଯାଇଥିଲି। ଏ ଦୁଇ ଜଣ, ଏ ଦୁଇ ଭାଇ କଥା ହେଉଥିଲେ। ମୁଁ ସେଦିନ ପରିବା କିଣିଲା ପରେ ମୋତେ ଇଏ ମାନେ ଜାଗିକି ମୋତେ ଲଗେଇକି ପରିବା କିଣିଲେ। ଜଣେ ମୁଁ ନଇଲା ବେଳେ ଜଣେ ନେଇଗଲା, ଇଏ ମୋ ପାଖରେ ଥିଲା, ଇଏ କଥା ହେଉଥିଲା, ଇଏ ବି ଧାଇଁକି ପଳାଉଥିଲା। ଆକୁ ମୁଁ ତାର ମନି ପର୍ସ ହାତକୁ ଛଡ଼େଇ ଆଣି ମୋ ତାପରେ ତାକୁ ଧରିଲା ପରେ ଇଏ ମଗିଛି ଯେ ମୋବାଇଲ, ତମ ମୋବାଇଲଟା ଆମେ ତମ ଫେରେଇବୁ, ମୋର ମୋ ସାଙ୍ଗରେ ଯିଏ ଆସିଥିଲା ସିଏ ମୋବାଇଲ ନେଇକି ଗଲେ।
ମୁଁ ଧାଇ ନଥିଲି, ମୁଁ ସେଇଠି ତୁମ ସାଙ୍ଗରେ ହିଁ କଥାବାର୍ତ୍ତା ହେଇ ଧାଇନି।
ଆଉ ଇଏ ମଙ୍ଗି, ଇଏ ବି କହିଲା, ତେଣୁ ଆମେ ଏଇଠି ତାକୁ ବସେଇଛୁ। ତା ମା ଧରିକି ଆସିନେ ମୋବାଇଲଟା, ଆମେ ତାକୁ ଛାଡ଼ିଦେବୁ ଆଉ ନହେଲେ ଥାନାରେ ଦେବୁ ଆଉ।